ନିଜ ଜିଦରେ ଅଟଳ ରହି ଯୋଉ ଭୁଲ ତମ ମା କଲେ, ଯୋଉଥିପାଇଁ ତମ ନିର୍ଦ୍ଦୋଷ ବାପା 15 ବର୍ଷ ହେଲା ଜେଲରେ ସଜା କାଟୁଛନ୍ତି, ସେଇ ଭୁଲ ତମେ ବି କରିଥାନ୍ତ ବା?
ତମେ ଖାଲି ଅନ୍ୟକୁ ଦୋଷ ଦେଇ ଜାଣିଛ ନା? ମୋ ମା କଣ ନିଜ ଜିଦରେ ଆତ୍ମହତ୍ୟା କଲା? ଏଥିରେ ସୁଧୀର ଚୌଧୁରୀଙ୍କର କିଛି ଦୋଷ ନଥିଲା? ନାରୀଟିଏ କାହିଁକି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ ସଞ୍ଜୟ? କାହିଁକି ସବୁ କିଛିକୁ ତୁଚ୍ଛ କରିଦେଇ ମରିଯିବାକୁ ଚାହେଁ? କେବେ ବୁଝିଛ ନାରୀର ମନସ୍ତତ୍ଵ? ତାର କଣ ଜୀବନ ପ୍ରତି ମୋହ ନାହିଁ? କାହିଁକି ସବୁ ମୋହ, ସବୁ ଆସକ୍ତିକୁ ଗୋଟିଏ ମୁହୂର୍ତ୍ତରେ ସେ ପୋଛିଦିଏ? ନାରୀଟିଏ କେତେ ରୂପରେ, କେତେ ପ୍ରକାରେ ଆମ ସମାଜରେ ନିର୍ଯାତିତା।